ବହୁତ ଭିଡ଼ ହୁଏ ଏଠି। ଆମେମାନେ ଖିଆପିଆ କରୁ ତ କେତେବେଳେ କେମିତି ମୁଁ ହେଉଛି ତାକୁ ପିଟି ଦେଇକିରି ହେଉଛି ଧାର ଉଧାର ଖାଇ ଦେଇକିରି ପଳାଏ।
ମାଟି ହାଣ୍ଡି ସେ ପାଣି ଫ୍ଲେଭର ଅଲଗା, ଆଉ ଷ୍ଟିଲ୍ ହାଣ୍ଡି ଫ୍ଲେଭର ଅଲଗା। ସବୁ ମାନେ ମାଟି ହାଣ୍ଡି ଯେତେ ପାଣିଟା ଖାଇବ ସେତେ କ୍ୱାଲିଟି ବି ଲାଗେ।
ମ୍ୟାମ୍, ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ, ବହୁତ ଟେଷ୍ଟି।
ଆପଣ ଆଗରୁ କେବେ ଖାଇଥିଲେ ନା?
ମୁଁ ସବୁବେଳେ ଆସିକି ଏଠି ହିଁ ଖାଏ। ତାଙ୍କ ହାଣ୍ଡି ପାଇଁ ସ୍ପେଶାଲ ପାଣିଟା ବହୁତ ବହୁତ ଟେଷ୍ଟି।
ମାଟି ହାଣ୍ଡି ପାଣିଟା କେମିତି କଣ ଲାଗେ, କେମିତି?
ବହୁତ ଟେଷ୍ଟି। ସେଇଥିପାଇଁ ତ ମୁଁ ଏତେ ଦୋକାନ ଛାଡ଼ିକି ଏଠି ଆସିକି ଖାଏ ସବୁ।
ସାର୍, ସେଇଟା ଗୋଟେ ରେକର୍ଡ଼ିଂ ନିଅ ତ 2 ଦିନ।
କଣ କଣ ସବୁ ପଡୁଛି ଏଠି?
ଜିରା, ଧଣିଆ, ଆଉ ବ୍ଲାକ୍ ସଲ୍ଟ, ମିର୍ଚି, ହାରା ମିର୍ଚି ସବୁ, କଞ୍ଚା ଲଙ୍କା ବି ପଡ଼େ।
ପାମ୍ପୁଡ଼ି ଗୁଡ଼ା ଦେ ତ। ଦେବି ପାଣି ଟିକେ ଦେ। ପାମ୍ପୁଡ଼ି ଗୋଟେ ଦେ ଲୁଣ ଦେଇକି।
ଭାଇ, ଆପଣଙ୍କ ନାମ?
ମୋ ନାଁ କମଳାକାନ୍ତ।
ଆପଣ କେବେଠୁ ଷ୍ଟାର୍ଟ କଲେଣି ଗୁପଚୁପ?
ଦୋକାନ କରିବାର 7 ବର୍ଷ ହେଇଗଲାଣି।
ଆପଣ ଘର କୋଉଠି ଆକ୍ଚୁଆଲି, କୋଉଠି ବିଲଙ୍ଗସ୍ କରନ୍ତି?
ଆମ ଘର ହେଲା ଯାଜପୁର।
କେମିତି କ'ଣ ଏଇଠି କେମିତି ଆସିଲେ ଆପଣ?
ଏଠି ନାନୀ ହରିକା ଜବ୍ କରନ୍ତି, ସବୁ ଫ୍ୟାମିଲି ଏଇଠି ମୟୂରଭଞ୍ଜରେ ସବୁ ଅଛନ୍ତି, ବାରିପଦା।
ଆଇଡ଼ିଆ କେମିତି ଆସିଲା ଗୁପଚୁପର?
ଆଚ୍ଛା, ମୁଁ ତ ସେତେବେଳେ ବାହାରେ ଥିଲି, ମାନେ 6-7 ବର୍ଷ ପୂର୍ବରୁ ଗୁଜୁରାଟରେ ଥିଲି, ସେଠି ଜବ୍ କରୁଥିଲି। ତାପରେ ଏଠି ମ୍ୟାରେଜ ହେଲା ପରେ ଏଠି କହିଲେ ଆଉ କି କରିବା, ଆଉ ବାହାରକୁ କେତେ ଦିନ ଯିବା, ଯୁଆଡ଼େ ହେଲେ ଗୋଟେ ବିଜନେସ୍ କଲେ ନିଜ ଛୁଆ ପିଲା ସବୁ ସଂସାର କେମିତି ଚଳିବ ସେ ବିଷୟରେ ସବୁ ଭାବିତେ ପଡ଼ିଲା। ତାପରେ ଇଏ ଗୁପଚୁପ ବନା କରିକି ଏଇ ଚାଲିଛି ଆଉ।
କେତେ ଲେଖା ଦେଉଛନ୍ତି ଗୁପଚୁପ?
ଗୁପଚୁପ 10 ଟଙ୍କାରେ 7ଟା।
ଓକେ, ମାଟି ହାଣ୍ଡି ଆଇଡ଼ିଆ କେମିତି ଆସିଲା?
ମାଟି ହାଣ୍ଡି ସେ ପାଣି ଫ୍ଲେଭର ଅଲଗା, ଆଉ ଷ୍ଟିଲ୍ ହାଣ୍ଡି ଫ୍ଲେଭର ଅଲଗା, ସବୁ ମାନେ ମାଟି ହାଣ୍ଡି ଯେତେ ପାଣିଟା ଖାଇବ ସେତେ କ୍ୱାଲିଟି ବି ଲାଗେ, ଆଉ ଦେହ ବି ଏତେ ଜଲ୍ଦି ଖରାପ ହୁଏନି। ଷ୍ଟିଲ୍ ହାଣ୍ଡି ପାଣିଟା ରହିଲା ମାନେ ତା ଦେହରେ ଆଲକୋହଲ ଇଏ ବି ରହିପାରେ ତା ଦେହରେ।
କେମିକାଲ ରହିପାରେ।
ହୁଁ, କେମିକାଲ।
କେତେବେଳେ ଖୋଲା ହେଉଛି ଆପଣଙ୍କ ଦୋକାନ?
ଦୋକାନ ଆମର 3ଟାରୁ ରାତି 10।
ଆଉ ଏଇ ଜାଗାର ଆଡ୍ରେସ୍ କହିଦେଉନ୍ତୁ।
ଏ ଜାଗା ହେଲା ଆମର ଏଠି ଷ୍ଟାଡିୟମ ଗୋଲେଇ ରେଡୁଆ ସେଣ୍ଟର।
ରେଡ଼ିଓ ସେଣ୍ଟର ପାଖରେ।
ହଁ, ରେଡୁଆ ସେଣ୍ଟର।
ଇଏର ଥିଲା ନାକି?
ଆଉ ଗୋଟେ ଖାଇଲା ବେଳେ କହିବ ଠିକ।
ମ୍ୟାମ୍, ଟେଷ୍ଟ କେମିତି ଲାଗୁଛି?
ବଢ଼ିଆ, ବହୁତ ଟେଷ୍ଟି।
ଆପଣ ଆଗରୁ କେବେ ଖାଇଥିଲେ ନା?
ମୁଁ ସବୁବେଳେ ଆସିକି ଏଠି ହିଁ ଖାଏ। ତାଙ୍କ ହାଣ୍ଡି ପାଇଁ ସ୍ପେଶାଲ ପାଣିଟା ବହୁତ ବହୁତ ଟେଷ୍ଟି।
ମାଟି ହାଣ୍ଡି ପାଣିଟା କେମିତି କ'ଣ ଲାଗେ, କେମିତି?
ବହୁତ ଟେଷ୍ଟି। ସେଇଥିପାଇଁ ତ ମୁଁ ଏତେ ଦୋକାନ ଛାଡ଼ିକି ଏଠି ଆସିକି ଖାଇ, ସବୁବେଳେ ଖାଏ ମୁଁ।
Thank you.